ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ରାଜାର ରୁମ୍କୁ ଯାଉଛି, ବିରିୟାନୀ ଫିଷ୍ଟ ହେବ ବୋଲି କହୁଥିଲେ, କ'ଣ କଲ୍ କରିଥିଲା ସେ। ଯାଉଛି ତାଙ୍କ ରୁମ୍କୁ ଆଉ ବିରିୟାନୀ କେମିତି ହେଉଛି ଦେଖେଇବି ଆପଣଙ୍କୁ, ଆସ।
ତାଙ୍କ ରୁମ୍ଟା ଏଇଠି ଆସି ପହଞ୍ଚିଗଲି ରୁମ୍ରେ। ଗେଟ୍ ଖୋଲିବା, ଯିବା ଭିତରକୁ। ଏଇ ଭିତରେ କ'ଣ ଅନ୍ଧାର ଦେଖାଯାଉଛି।
ଏପଟେ ଦେଖିପାରୁଥିବେ ମୁନା ଏପଟେ ରସୁଣ ଛଡ଼େଇ ଚାଲିଛି, ଅଦା ବି ଛେଚା ଚାଲିଛି। ମୁନା, ଟିକେ ମୁହଁ ଟେକ ଟିକେ। ମୁନାକୁ ବହୁତ ଲାଜ, କହୁଛି କି ମୁଁ ଭିଡ଼ିଓରେ ଆସିବିନି ବୋଲି। ଆଉ ଜିଲୁ ଏପଟେ, ଆଉ ଭାଇଙ୍କର ସ୍ପେଶାଲ ବିରିୟାନୀ ଏପଟେ ପ୍ରିପେୟାର ଚାଲିଛି।
ହବ ଆଉ ହବ।
ଚାଲିଛି, ଏବେ ତ ପ୍ରୋସେସିଂ ଷ୍ଟାର୍ଟ ହେଲା। କୋଉଠୁ ରାଜାର ଡ୍ୟାନ୍ସ ଦେଖିପାରିଲୁ। ଆଉ ଭଣଜା ଏପଟେ ଚିକେନ୍ ନେଇକି ଆସିଛନ୍ତି। ଆରେ ଚିକେନ୍ କାଇଁ? ଚିକେନ୍ ଏଇଠି ଏପଟେ ଥୁଆ ହେଇଛି, ବୋଧ ହୁଏ 5 କିଲୋ ଖଣ୍ଡେ ହବ। 5 କିଲୋ କହୁଛନ୍ତି, କିନ୍ତୁ ସିଏ 4 କିଲୋ 500। ମୋର ଅଦା ରସୁଣ ଛେଚିବା ଡିପାର୍ଟମେଣ୍ଟ ଅଛି, ତ ମୁଁ ଆଉ ଲେଟ୍ ନ କରି ବହୁତ ଜଲ୍ଦି ଅଦା ରସୁଣ ଛେଚିବା କାମ ଷ୍ଟାର୍ଟ କରିଦେଉଛି। ସବୁ ସାମଗ୍ରୀ ଦେଖିପାରୁଥିବେ, ପିଆଜ ଚୋପା ଛଡ଼େଇ ହେଇକି ରଖାଯାଇଛି। ଚିକେନରେ ତ ଦହି ଏସବୁ ମସଲା ମିକ୍ସ ହେଇକି ରଖାଯାଇଛି। ପୁଦିନା, ଧନିଆ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଦହି, ଚାଉଳ ଏପଟ ସବୁ ରଖାଯାଇଛି, ଦେଖିପାରୁଥିବେ। ଜିଲୁକୁ ବହୁତ ଜୋରେ ଭୋକ, ତ ସେ ଖାଇବା ପାଇଁ ଯାଉଛି।
ସବୁ ରସୁଣ ଛଡ଼େଇଦେଲୁ? ହଁ, ରସୁଣ ଛଡ଼େଇଦେଲୁ। ତତେ ମନା କଲି ସେତିକି ଥାଉ ବୋଲି।
ମୋର ତ ଛେଚା କାମ ଚାଲିଛି, ଏପଟେ ବି ପିଆଜ ଧୀରେ ଧୀରେ କଟା ଚାଲିଛି। ଏବେ ବର୍ତ୍ତମାନ ଦେଖିବା ପାଣି ଫୁଟିଲାଣି ନା ନାହିଁ, କାରଣ ଚାଉଳ ପଡ଼ିବାର ଅଛି। ପାଣି ତ ଫୁଟି ସାରିଛି। ବର୍ତ୍ତମାନ ଚାଉଳ ପଡ଼ିଯାଇଛି, ଦେଖିପାରୁଥିବେ। ଏପଟେ ପିଆଜ ଛଣା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ରାଇସଟା ତ ହେଇଯାଇଛି। ଦେଖିବା କେମିତି ହେଇଛି ରାଇସଟା, ଡଙ୍କିରେ ଦେଖିବା। ଗୋଟେ ଗୋଟେ ଦେଖିପାରୁଥିବେ, ପୁରା ରାଇସଟା ପୁରା ଭଲସେ ଫିନିସିଂ ହେଇଯାଇଛି। ଦେଖିପାରୁଥିବେ, ପୁରା ଗୋଟି ଗୋଟିକା ହେଇଯାଇଛି। ରାଇସ୍ ସବୁ ତ କଢ଼ା ହେଉଛି, କାରଣ ଏଇଟା ଦମ ବିରିୟାନୀ ହେବ, ତ ଆଳୁଟା ତଳେ ପଡ଼ିବ, ସେଥିପାଇଁ ରାଇସ୍ ସବୁ କଢ଼ା ହେଉଛି କରେଇକି।
ଚାରିପଟେ ପକା, ଖାଲି ତଳ ଭିଜିଲା ଭଳିଆ, ସବୁ ପକେଇବୁନି ତୋ ସୁପ୍କୁ ଯେମିତି ହେଇଯିବ।
ଗଲାଣି?
ନା, ଆଉ ଟିକେ ପକା। ବାସ୍ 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 ବାସ୍।
ବାସ୍ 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 ବାସ୍।
ତୋ ସୁପ୍ ପାଇଁ ହେଇଯିବ ସେତିକି ନା ଅଧିକ ଦରକାର? ଯେତିକି ଦରକାର ସୁପ୍ ପାଇଁ ସେତିକି ରଖିକି ପକେଇଦେବ।
ବାସ୍, ସେପଟେ ସେପଟେ ବସ ସେଇଟା।
ଆମର ରାଜେଶ।
ଏଇଟା ବର୍ତ୍ତମାନ ଦମ ଦିଆହବ।
କୋଉଠୁ ସେପଟେ ବସିବ?
ହଁ, ଏଇଟା ବଡ଼ଟାରେ ବସିବ ନା।
ଦମ ପାଇଁ ତଳେ ଆଳୁ କଟା ହେଇକି ଦିଆଯାଇଛି।
ଏବେ ଦମ ଦିଆ ଷ୍ଟାର୍ଟିଂ ହେଲା। ଆଳୁ ଦିଆହେଇଛି, ତା ତଳେ ତେଲ ବି ଦିଆହେଇଛି। ଏବେ ଚିକେନ୍ ଦିଆହେଉଛି।
ସବୁ।
ଧୀରେ ଧୀରେ ସବୁ ଚିକେନକୁ ସାଇଜ୍ କରିକି ରଖିବାର ଅଛି, କାରଣ ତାପରେ ରାଇସ୍ ପଡ଼ିବ, ଲେୟାର ଟାଇପ୍ରେ ରହିବ ସବୁତକ।
ସବୁ ଗୋଟେ ଥରରେ ପଡ଼ିବ ନା?
ବଡ଼ ହେଲେ ମୁଁ କହିଲି ଗୋଟେରେ ହେଇଯିବ।
ନହେଲେ ଦୁଇଟା ଲେୟାର ଖାଇଥାନ୍ତା ନା?
ନହେଲେ ଦୁଇଟା ଟପ୍ ଦରକାର ହେଇଥାନ୍ତା।
ଦୁଇଟା ଟପ୍।
ଦମ ହେଲେ ଗୋଟିଏ ଲେୟାର ହବ। ଯଦି ତାକୁ କଷେଇକି କରିବୁ ତାହେଲେ ଦୁଇଟା ଲେୟାର ଦେଲେ ଚଳିବ, କାହିଁ ନହେଲେ ଉପର ଲେୟାରଟା ହବନି। ଦମ ଦେଲେ ଗୋଟିଏ ଲେୟାର।
ଏପଟେ ସାଇଡ଼୍ରେ। ଚିକେନକୁ ତ ସଜାଇକି ରଖିବାକୁ ଟିକେ ଟାଇମ୍ ଲାଗିବ, କାରଣ ଭଲସେ ନ ସଜାଇକି ରଖିଲେ ବୋଧହୁଏ ସବୁ ଚିକେନ୍ ଏକା ସାଙ୍ଗେ ସିଝି ନପାରେ। ତ ସଜାଇକି ରଖିବାକୁ ପଡ଼ିବ। ଦେଖିବା, ଏବେ ତ କାମ ସରିଯାଇଛି।
ହଁ।
ଅଟା।
ଦେଖିପାରୁଥିବେ, ରାଇସ୍ ପଡ଼ିଲା।
ପଛରେ ଅଟା ପଛରେ, ଆଗ ସେ ପୁଦିନା ଘିଅ।
ପୁଦିନା ଆଣ, ଘିଅ ଆଣେ।
ପୁଦିନା ଘିଅ ଆଣେ ରାଜା। ରାଇସ୍ ସରିଗଲା, ଏବେ ତ ଘିଅ ପଡ଼ୁଛି, ତାପରେ ପୁଦିନା ପଡ଼ିକି ଦିଆଯିବ। ରାଜା ବହୁତ ତେଲ ହେଇଛି।
ଆଉ କିଏ ପଡ଼ିବ?
ଇଏ ପଡ଼ିଲା।
ଆଉ ଏ 100 ଗ୍ରାମ ଦେଇଛୁ ଆଉ ଯିଏ କମେଣ୍ଟ।
ଏବେ ପୁଦିନା ପଡ଼ିଲା। ବିରିୟାନୀରେ ପୁଦିନା ପଡ଼ିବା ପୁରା ମସ୍ତ ନା?
ବାସ୍ନାଟା ତ ବାହାରିବ।
ମେନ୍ ତ।
ଏବେ ଧନିଆ ପଡ଼ିଲା, ଧନିଆ ପତ୍ର।
ଭଏସଟା ଜାଣିପାରିବୁ।
ଏବେ ପିଆଜ ତ ଛଣା ହେଇକି ଆଗରୁ ଥିଲା, ତ ଏବେ ପଡ଼ିଲା ତା ଉପରେ ପିଆଜ। ଭାଇଙ୍କୁ କଲ୍ ହେଇଥିଲା, ତ ତାଙ୍କର ଛୁଟି ନଥିଲା ବୋଲି ସେ ଆସିପାରିନଥିଲେ। ଏବେ ତାଙ୍କର ଛୁଟି ଥିବାରୁ ସେ ଆସିଛନ୍ତି ରୁଷିଆରୁ, ବିଶେଷ କରି ବିରିୟାନୀ କରିବା ପାଇଁ ଏଠିକି। ବର୍ତ୍ତମାନ କଲର୍ ଆଡ଼୍ ହେଲା।
କଲର୍। ଆଉ କ'ଣ?
ହେଉଛି। ବର୍ତ୍ତମାନ କାମ ସରିଯାଇଛି। ଏପଟେ ଜୁସ୍ କାମ ଚାଲିଛି। ଏ ଦାୟିତ୍ୱ ହେଉଛି ରାଜାର।
ରାଜା ଟିକେ ଏଥିରେ।
ଲଗେଇ ବସିଥାନ୍ତୁ। ନାଇଁ, ଏମିତି ହେଇଯିବ, କିଛି ଅସୁବିଧା ନାହିଁ।
ଏପଟେ କଚୁମ୍ବର ପାଇଁ ପ୍ରିପାରେସନ୍ ଚାଲିଛି, କଟାକଟି ସବୁ, ଟମାଟୋ, ଗାଜର, କାକୁଡ଼ି, ଦହି ଥୁଆ ହେଇଛି ସାଇଡ଼୍ରେ। ଦେଖିପାରୁଥିବେ।
ପିସ୍ ପିସ୍ ଅଛି।
ଚିକେନଟା ତ ସିଝିଗଲାଣି, ଖାଲି ପାଣି ଦିଆହେଇକି ଜୁସ୍ ବନିଆ ହେବ।
ଏଇଟା ଗୋଟେ ପାମ୍ପ ଦେଇଦେବା।
ଏବେ ଟିକେ ଗୋଳିଆ ହେଇଯିବ, ଗୋଳେଇ ଦିଏ। ଜାମ୍ ଦିଆହେଇଛି, ଅଧଘଣ୍ଟା ହେଇଗଲାଣି, ଆଉ 15 ମିନିଟ୍ ପରେ ସେ କଢ଼ା ହେବ। ଦେହରେ ଚିକେନ୍ ଟିକେ ସବୁଠୁ ନିଆରା ଲାଗେ। ତ ଆଜି ସେ ତ ବିରିୟାନୀ ଦାୟିତ୍ୱ ସମ୍ଭାଳିନାହାନ୍ତି, ଆଜି ବି ସେ ଚିକେନ୍ ଦାୟିତ୍ୱ ସମ୍ଭାଳୁଛନ୍ତି। ତାଙ୍କର ଦାୟିତ୍ୱ ହେଲା ଚିକେନ୍ ଜୁସ୍ କରିବା। ସେ ବର୍ତ୍ତମାନ କାହାକୁ ନ ନେଇ ସମସ୍ତଙ୍କୁ ପଛରେ ପକେଇ ସେ ଆଗକୁ ବଢ଼ି ଚାଲିଛନ୍ତି ଚିକେନ୍ ଜୁସ୍ କରିବାରେ। ଏପଟେ କଚୁମ୍ବର ପାଇଁ ପ୍ରିପାରେସନ୍ ଚାଲିଛି, ଲେମ୍ବୁ ପଡ଼ିଲା। 45 ମିନିଟ୍ସ ତ ହେଇଯାଇଛି। ଏବେ ଦେଖିବା ଚିକେନ୍ ସିଝିଛି ନା ନାହିଁ, କାରଣ ଭଲସେ ତ ଆମେ ଜାମ୍ ଦେଇଥିଲୁ ଅଟାରେ। ଦେଖିବା।
ଆଉ ଗୋଟେ ଆଉ ଥରେ ଦେଖିବା, ଶୁଣିବା।
ଦେଖିବା ବିରିୟାନୀ କେତେ ବାଟ ଗଲା। ଦେଖିବା, କଲର୍ଟା ତ ପୁରା ମସ୍ତ ଦେଖାଯାଉଛି।
ଦେଖିବା ବର୍ତ୍ତମାନ ସେ ଅନୁସାରେ ବ୍ୟବସ୍ଥା କରିବା, ମାଂସଟା ହେଇଛି ନା ନାହିଁ। କାହିଁକିନା
ରେଡ଼ି ତ? ରାଜା କରିଛନ୍ତି ଏ ଜୁସ୍। ଆରେ, କରେଇଟା କ'ଣ ଗଡ଼ୁଛି? ଦେଖିପାରୁଥିବେ, କଲର୍ଟା ତ ମସ୍ତ ଅଛି। ଚିକେନ୍ ତ ସିଝି ଯାଇଛି, ଖାଲି ଘଣ୍ଟା ହବ ଟିକେ।
ଟେଷ୍ଟ କରିବାର ଅପେକ୍ଷା। ରାଜା ବାବୁ ସ୍ପୁନ୍ ଧରିକି ବସିଛନ୍ତି।
କାରାଗ୍ରହ ନେଇଛନ୍ତି ଶିକାର କରିବେ ବୋଲି। ହେଲେ ଶିକାର କା 5 ମିନିଟ୍ ଅପେକ୍ଷା ଅଛି। ଖାଦ୍ୟଟାକୁ ବି ଶିକାର ଉପରେ ତୁଳନା କଲା। ଶିକାର ଉପରେ।
ଏପଟେ କଚୁମ୍ବର ଥୁଆ ହେଇଛି, ଏପଟେ ରାଜାର ହାତ ତିଆରି ଜୁସ୍।
ଜୁସ୍।
ରାଜା 3 ଘଣ୍ଟା ଲାଗିକି ଆଉ କରିଛି। ମିକ୍ସ କରିବାକୁ ତ ଟାଇମ୍ ଲାଗିବ, କାରଣ ଚିକେନଟା ତଳେ ରହୁଛି, ରାଇସ୍ଟା ଉପରେ ରହୁଛି। ତ ଭଲସେ ମିକ୍ସ ନ କଲେ ଟେଷ୍ଟ ଆସିବନି। ତ ରାଜା ଆଉ ସେ ଭାଇ ପୁରା ଲାଗି ପଡ଼ିଛନ୍ତି ଭଲସେ ବିରିୟାନୀକୁ ମିକ୍ସ କରିବାରେ। ବହୁତ ଜୋର ତ ଭୋକ ହେଲାଣି, କାରଣ ଯାହାହେଲେ ବି 2 ଘଣ୍ଟା ପ୍ଲସ୍ ହେଇଗଲାଣି। ବିରିୟାନୀ ହେଉଛି ନା, ତ ଆଉ ଜମାରୁ ବି ରହି ହେଉନି। ଯଥାଶୀଘ୍ର ଖାଇବା ଆରମ୍ଭ କରିଦେବା। ଏବେ ତ ସରିଗଲା ନା।
ମାଲ ବାହାରିଲା। ଦେଖନ୍ତୁ, ଲେଗ୍ ପିସ୍ ସାଇଜଟା ଅଛି କି ନା ନାହିଁ ଦେଖନ୍ତୁ।
ବଢ଼ିଆ ଅଛି।
ଟିକେ ଜୁମ୍ ଟିକେ କରିଦେବୁ, ଜୁମ୍ ଟିକେ କରିଦେବୁ।
ସେତିକି ଭଲ ଲାଗିବ ତ।
ନ ଭଲ ଲାଗିଲେ ଖାଇ ଲୁଣ ଚୁଟିଆ।
ସମସ୍ତେ ଖାଇବାରେ ବ୍ୟସ୍ତ।
କିଏ ପଚାରୁନାହାନ୍ତି।
ମୁନା, କେମିତି ହେଇଛି?
ଭିଡ଼ିଓ ବନେଇବାରେ ବ୍ୟସ୍ତ।
ମୁନା, ଗୁଡ୍।
ନାଇସ୍।
ମୁଁ ଚିହ୍ନି ପାରୁଛି। ଖାଇବ ଚିକେନ ଲେଗ ପିସ୍। ଆମ ଖା ରେ ଖା। ଏ ରାଇସ୍ ନେ।
ଯେମିତି ହେଇଛି।
ହୋଟେଲ ବାଲା ଆମେ ଘରେ ବିରିୟାନୀ।
ଏଇ ଦାଦା ଦାଦା, ଆରେ ଖାଉନା କଣ ଚିକେନ ଘରୁ।
ଏତିକି ମାତ୍ର ବଳିଲା, ଆଉ ଖାଇପାରିଲୁନି। ବିରିୟାନୀ ଏତିକି ବଳିଛି ଆଉ କଚୁମ୍ବର ଏତିକି ବଳିଛି, ଖାଇପାରିଲୁନି ଆଉ। ଫ୍ରେଣ୍ଡସ୍, ଖାଇବା ତ ସରିଯାଇଛି। ତ ଏବେ ମୁଁ ଜଷ୍ଟ ଆସି ଛାତ ଉପରୁ ଟିକେ ବୁଲାବୁଲି କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।